ଯଦି ଗାଁରେ ଟିକେ ବୁଲାବୁଲି ନ କରିବେ ତ କ'ଣ ଭଲ ଲାଗିବ? ପାଇଁ ମୁଁ ଚାଲି ଆସିଲି ମୋ ବଡ଼ ଭଉଣୀଙ୍କ ଗାଁକୁ ବୁଲାବୁଲି କରିବାକୁ, କାହିଁକି ନା ମୁଁ ତାଙ୍କୁ କହିଥିଲି କି ନାନୀ, ମତେ ଟିକେ ବୁଲେଇବାକୁ ନ ବୁଲେଇ, ସେ ବି ହଁ କହିଥିଲା। NH ରାସ୍ତାର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ତ? ସୋ ହେ ଫ୍ୟାମିଲି, ମୁଁ ଶିବାନୀ ସ୍ୱାଗତ କରୁଛି ମୋର ଏକ ନୂଆ ମିନି ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ବହୁତ ଭଲ ଅଛୁ। ଆଜି ଆମେ ଚାଲିଲୁ ଗୋପାଳପୁର ସି ବିଚ୍ ବୁଲିବା ପାଇଁ। ଫାଇନାଲି ଆମେ ମାଉସୀ ପୁତ୍ରା ଜିଆରି ବିଚ୍ରେ ଆସି ପହଞ୍ଚି ଯାଇଛୁ। ବୋଉ ଆଉ ନାନୀ ତାଙ୍କେ ପଛରେ ଆସୁଛନ୍ତି। ଗୋପାଳପୁର ବିଚ୍ ହେଉଛି ଆମ ଏଇ ଗଞ୍ଜାମର ସବୁଠୁ ଫେମସ୍ ବିଚ୍। ଦେନ୍ ଆମେ ବିଚ୍ ଭିତରକୁ ଏଣ୍ଟ୍ରି କଲୁ, କାହିଁକି ନା ଆମ ବହୁତ ସାରା ଫଟୋ ବି ଉଠାଇଥିଲା। ଆଉ ଟିକେ ଆମେ ଲେଟ୍ରେ ଆସିଲୁ। କିଛିଟା ଫଟୋ ଉଠେ ଏନ୍ଜୟ କରି ତାପରେ ଆମେ ଯିବୁ ଘରକୁ। ଏପଟେ ଏଇ ଦିଟାକୁ ଦେଖନ୍ତୁ, କେତେ ବଡ଼ ବଡ଼ ହେଇଗଲେଣି। ମୁଁ ଯେମିତିକି ସେମିତି ରହୁଛି। କିଏ କହିବ ମୁଁ ଆଙ୍କ ମାଉସୀ ବୋଲି? ମୁଁ ରହିଛି ଟିମ୍ପି ଆଉ ଏମାନେ ରହିଛନ୍ତି ଏତେ ବଡ଼ ବଡ଼। ବିଚ୍ରେ ବହୁତ ସାରା ରାଇଡ୍ ବି ରହିଛି, ଯେମିତି କେମେଲ ରାଇଡ୍, ହର୍ସ ରାଇଡ୍, ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ବି ବହୁତ ସାରା ରାଇଡ୍ ରହିଛି। ବିଚ୍ର ଏଇ ସୁନ୍ଦର ଦୃଶ୍ୟ, ଗୁଣୁଗୁଣୁ ହୋଇ ଗୀତ ଗାଉଥିବା ଲହଡ଼ି ଆଉ ସାଇଁ ସାଇଁ ପବନ ଆପଣଙ୍କ ମନକୁ କିଣି ନେବ। ଥରେ ଆପଣ ବି ବୁଲିବାକୁ ଆସନ୍ତୁ, ଦେଖିବେ ଆପଣ ବି କହିବେ ପୁରା କେରକେରା ଲାଗିଲା ଯେ। ମୋ ମତରେ ଆପଣ ଏକା ନ ଆସି ଆପଣଙ୍କ ଫ୍ୟାମିଲି ସହ ଆସନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ ଆଉ ଢେର ସାରା ଖୁସି ବାଣ୍ଟନ୍ତୁ ନିଜ ପରିବାରଙ୍କ ସହିତ। ବିଚ୍ରେ ବହୁତ ସାରା ଫାଷ୍ଟଫୁଡ ରହିଛି, ସେଥିରୁ ଆମେ କୁରକୁରେ ମୋମୋ ଟ୍ରାଏ କଲୁ। ଏବେ ବର୍ତ୍ତମାନ ଆମେ ଖାଉଛୁ, ଖାଇକି ଆମେ ବାହାରିବୁ ଘରକୁ। ଫ୍ୟାମିଲି, ଆଜି ପାଇଁ ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଫଲୋ କରିବେ। Bye, take care.